ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବହୁତ ବଢ଼ିଆ ଷ୍ଟୋରିଟେ ଶୁଣେଇବି, ଯେଉଁ ଷ୍ଟୋରିଟା କି ଶୁଣିଲା ପରେ ଆପଣଙ୍କ ଲାଇଫ୍ରେ ଡର ବୋଲିବା ଜିନିଷ କୌଣସି ଜାଗାରେ କୌଣସି ସମୟରେ ରହିବନି। କାହିଁକି ଡରଟା ଆପଣ ଜାଣିଥିବେ, କନଫିଡେନ୍ସଟାକୁ ସବୁବେଳେ ଡାଉନ୍ କରିଦେଇଥାଏ। ଆପଣଙ୍କୁ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଡରଟା ଗୋଟେ ରୁକାବଟ ହେଇଯାଇଥାଏ ଲାଇଫ୍ରେ। ତ ଯଦି ଆପଣ ଡରଟାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ଫାଇଟ୍ କରିପାରିବେ ଡର ସହିତ, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ। ଫ୍ରେଣ୍ଡସ୍, ଗୋଟେ ମୂଷାଟା ଗୋଟିଏ ଗାତରେ ବହୁତ ଦିନରୁ ରହି ଆସୁଥିଲା। ସେ ଗାତରୁ ସେ ବାହାରିବାକୁ ତାକୁ ଡର ଲାଗୁଥିଲା। ଯେତେବେଳେ ସେ ଡରୁଥିଲା ଗାତରୁ ବାହାରକୁ ବାହାରିବା ପାଇଁ, ସେତେବେଳେ ସେ ତା ସାଙ୍ଗ, କ୍ଲୋଜ୍ ସାଙ୍ଗ, ମାନେ ମୂଷାର କ୍ଲୋଜ୍ ସାଙ୍ଗ ଗୋଟିଏ ମୂଷା, ତାକୁ ନେଇକି ସବୁବେଳେ ସେ ବାହାରକୁ ବାହାରୁଥିଲା। ଗୋଟିଏ ଦିନ କ'ଣ ହେଇଛି ନା, ମୂଷାର କୌଣସି କ୍ଲୋଜ୍ ସାଙ୍ଗ ତା ଆଖପାଖରେ ନାହାନ୍ତି, ସେ ଗାତ ଭିତରେ ନାହାନ୍ତି। ତ ମୂଷାର ଚିନ୍ତାଟା ବହୁତ ବଢ଼ିଯାଇଛି। ଏତେବେଳେ ମୂଷାଟା ଭାବିଛି ଯେ ମୁଁ କାହାକୁ ଡାକିବି ବାହାରେ? ମୁଁ ଯଦି ବାହାରେ କାହାକୁ ଡାକିବି, କେହି ଯଦି ମୋ ସାଙ୍ଗରେ ରହିବ, ତାହେଲେ ଆମେ ବାହାରକୁ ଯାଇକି ମୁଁ ବୁଲାବୁଲି କରିପାରିବି। ତ ମୂଷାଟା ଏଇଠି ତା ଗୋଟେ ସାଙ୍ଗକୁ ଡାକିଛି। ସାଙ୍ଗଟା ମାନେ ସେ କେବେ ସାଙ୍ଗ ହେଇନି, ମାନେ ନୂଆ ସାଙ୍ଗଟା, ଫର୍ଷ୍ଟ ଷ୍ଟ୍ରେଞ୍ଜରଟା, ମୂଷାର ଗୋଟେ ଷ୍ଟ୍ରେଞ୍ଜର, ଯାହା ତା ସହିତ କେବେ ସେ ମିଶିନି, ତା ସହିତ ସେ ବାହାରକୁ ବାହାରିଲା। ବାହାରକୁ ବାହାରିକି ଯେତେବେଳେ ବୁଲୁଥିଲା ସେ, ସେତେବେଳେ ଗୋଟିଏ ସଡନ୍ ବିଲେଇଟାକୁ ଦେଖିଲା। ବିଲେଇଟାକୁ ଦେଖି ଯେତେବେଳେ ଦେଖିଲା, ମୂଷାର ସାଙ୍ଗଟା ଜାଣିପାରୁଛି ଯେ ଇଏ ବିଲେଇକୁ ଦେଖିଲେ ବହୁତ ଡରୁଛି। ପ୍ରାୟତଃ ପ୍ରତ୍ୟେକ ମୂଷା ବିଲେଇକୁ ଦେଖିଲେ ଡରନ୍ତି ହିଁ, ଡରିବାଟା ସ୍ୱାଭାବିକ। କିନ୍ତୁ ସେ ମାନେ ଏତେ ଡରୁଥିଲା ଯେ ସେ ଗାତରୁ ଜମା ବାହାରୁ ନଥିଲା। ସେ ବିଲେଇମାନଙ୍କ ପାଇଁ ମୂଷାଟା ଗାତ ଭିତରେ ସବୁବେଳେ ରହିଯାଉଥିଲା। ବର୍ତ୍ତମାନ ସେ ମୂଷାଟା ସେ ମୂଷାକୁ ସାନ୍ତ୍ୱନା ଦେଉଛି, ମୋଟିଭେସନ୍ ଦେଉଛି, ତୁ ଜମା ଡର ନା, ଚିନ୍ତା କର ନା, ମୋ ପାଖରେ ଗୋଟେ ବହୁତ ବଡ଼ ସାହାଯ୍ୟ ଅଛି, ତୋତେ ମୁଁ କରିପାରିବି। ସେ ସାହାଯ୍ୟ କଲେ ତୁ ନିହାତି ତୋ ଡରର ସାମ୍ନା ତୁ କରିପାରିବୁ। ମୂଷାଟା ପଚାରିଛି, ମୂଷା ଭାଇ, ତାହେଲେ କ'ଣ ଟିକେ ସାହାଯ୍ୟ କର ମୋତେ। ମୋତେ ତୁ ଯଦି ସାହାଯ୍ୟ କରିବୁ, ମୁଁ ଏ ଡରଟା ଯଦି ସାମ୍ନା କରିବି, ତାହେଲେ ମୁଁ ବହୁତ ଖୁସି ହେବି, ତୋତେ ମୁଁ ସବୁଦିନ ଗୋଟେ ଭଲ ବନ୍ଧୁ ବୋଲି ମାନିବି। ମୂଷାର ଆଇଡ଼ିଆଟା ତାପରେ ବାହାର କରିଛି ମୂଷାଟା। ମୂଷା କ'ଣ କରୁଛି, ଗୋଟେ ଯାଦୁଗରକୁ ଡାକିଛି। ଯାଦୁଗରଟା ଆସିଲା ପରେ ମୂଷାକୁ ଦେଖିଛି ଆଉ କହିଛି, ତୋତେ ଯଦି ମୁଁ ସେଇ ବିଲେଇ ଭଳିଆ ବନେଇଦେବି, ତାହେଲେ ତୁ କେମିତି ଫିଲ୍ କରିବୁ? କହିଲା, ମୁଁ ବହୁତ ଖୁସି ହେବି, ତାହେଲେ ମୋତେ ବିଲେଇଟା କରିଦିଅନ୍ତୁ ଆପଣଙ୍କ ଯାଦୁରେ। ତାପରେ ସେ ଯାଦୁଗରଟା ସେ ମୂଷାଟାକୁ କ'ଣ କରିଛି, ତାକୁ ବିଲେଇରେ ପରିଣତ କରିଦେଇଛି। ଯେତେବେଳେ ସେ ମୂଷାଟା ବିଲେଇ ହେଇଯାଇଛି, ସେ ବହୁତ ଖୁସି ହେଇକି ବିଲେଇମାନଙ୍କ ସହିତ କେବେ ମିଶୁନଥିଲା, ଯାଇକି ବିଲେଇମାନଙ୍କ ଗହଣରେ ସେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଲାଗିଲା। ବହୁତ ଦିନ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିଛି ବିଲେଇମାନଙ୍କ ସହିତ, ସେ ଗୋଟେ ଦିନ ଏକୁଟିଆ ଅଛି। ଆଉ ଏକୁଟିଆ ଥିଲାବେଳେ କିଛି କୁକୁରକୁ ସେ ଦେଖିଛି। କିଛି କୁକୁରକୁ ଦେଖିଲା ପରେ ତା ମାଇଣ୍ଡରେ ଗୋଟେ ରିଆକ୍ସନ୍ ହେଇଛି ଯେ ଏ କୁକୁରମାନଙ୍କୁ ତ ମୋର ବହୁତ ଡର, ମୁଁ କେମିତି ଗୋଟିଏ କୁକୁର ସାମ୍ନାକୁ ଯିବି? ସେ କୁକୁର ମୋତେ ମାରି ଖାଇଦେବ, ମୋତେ ବହୁତ ଡର, କୁକୁରକୁ ମୁଁ କେମିତି ଫାଇଟ୍ କରିବି? କୁକୁର ସହିତ ମୁଁ କେମିତି ଫାଇଟ୍ କରିବି? ନା, କୁକୁର ସହିତ ମୁଁ ଫାଇଟ୍ କରିପାରିବିନି ଜମା, ମୂଷା କହିଛି। ତାପରେ ପୁଣି ସେ ତା ସାଙ୍ଗକୁ, ମାନେ ବିଲେଇ, ମୂଷାଟା ବିଲେଇ ହେଇଯାଇଛି। ବିଲେଇ ହେଲା ପରେ ସେ କୁକୁରକୁ ଦେଖିକି ଡରିଛି ଆଉ ଥରେ, ଆଉ ପୁଣି ଥରେ ତା ସାଙ୍ଗ ମୂଷାର ସାହାଯ୍ୟ ନେଇଛି। ତ ମୂଷା ପୁଣି ଥରେ ଯାଦୁଗର ଡାକିଛି। ଯାଦୁଗର ଆସିଲା ପରେ ଦେଖିଛି ଯେ ଏ ବିଲେଇଟା କୁକୁରକୁ ଦେଖିଲେ ବହୁତ ଡରୁଛି। ତାପରେ ବିଲେଇକୁ ପଚରାଯାଇଛି, ଆରେ ବିଲେଇ, ତୁ କ'ଣ କୁକୁରକୁ ଦେଖିଲେ ଡରିଲୁଣି ଆଉ ଥରେ? ସେ କହିଲା, ହଁ, ମୋତେ ତ ଭାରି ଡର ମାଡ଼ୁଛି, ମୁଁ କ'ଣ କରିବି? ଟିକେ ଆପଣ କିଛି ଚେଷ୍ଟା କରୁନାହାନ୍ତି, ମୋତେ ଆଉ କ'ଣ ଗୋଟେ ଏମିତି ପରିଣତ କରିଦିଅନ୍ତୁ ଆଉ କୌଣସି ଜୀବଜନ୍ତୁରେ, ଯେମିତି କୁକୁର ମାନଙ୍କ ସହିତ ମୁଁ ବୁଲି ପାରିବି। ତାହେଲେ ତୋତେ କୁକୁର ହିଁ କରିବାକୁ ପଡ଼ିବ, ତୁ ଆଜି କୁକୁର ହେଇଯା। ତାପରେ ସେ ବିଲେଇଟାକୁ ଯାଦୁଗର କ'ଣ ହେଇଛି, ତା ଯାଦୁ ଶକ୍ତି ଦ୍ୱାରା ବିଲେଇଟାକୁ କୁକୁର ତିଆରି କରି କୁକୁରରେ ପରିଣତ କରିଦେଇଛି। ତାପରେ ସେ କୁକୁରଟା ବହୁତ ଖୁସି ହେଇକି କୁକୁରମାନଙ୍କ ସହିତ ମିଶିଛି। ମିଶିଲା ପରେ ଯେତେବେଳେ ବହୁତ ଦିନ କୁକୁରମାନଙ୍କ ସହିତ ବୁଲାବୁଲି କରିଛି, ତାକୁ ଟିକେ ଜଙ୍ଗଲକୁ ଯିବାକୁ ବହୁତ ଇଚ୍ଛା ହେଇଛି। ଯେତେବେଳେ ସେ ଜଙ୍ଗଲକୁ ଯାଇଛି, ଜଙ୍ଗଲରେ ବହୁତ ଜୀବଜନ୍ତୁ ଦେଖିଛି। ବହୁତ ଜୀବଜନ୍ତୁକୁ ଦେଖିଲା ପରେ ସେ ମାନେ ଯେତେବେଳେ ହରିଣ, ସାପ, ମାଙ୍କଡ଼ ଏମାନଙ୍କୁ ଦେଖିଛି, ସେ ଜମା ଡରିନି। ଜଙ୍ଗଲରେ ବିନ୍ଦାସ ବୁଲୁଥାଏ ସେ। ଗୋଟେ ଦିନ ବିନ୍ଦାସ ସେ ବୁଲୁଥିଲା। ବୁଲିଲା ବେଳେ ସେ ଦେଖିଲା ସଡନଲି ଗୋଟିଏ ବାଘକୁ। ବାଘକୁ ଯେତେବେଳେ ଦେଖିଲା, ସେ ହଠାତ୍ କି ଲୁଚିଦେଲା।
ଯେତେବେଳେ ଲୁଚିଦେଲା, ତା ଭିତରେ ଗୋଟେ ଡରଟା ମାଡ଼ି ଆସିଛି ଯେ ବାଘର ସାମ୍ନା ମୁଁ କେବେ କରିପାରିବି ନାହିଁ, ବାଘ ସାମ୍ନାକୁ ଗଲେ ମୋତେ ସେ ଖାଇଦେବ ଯାହା ହେଲେ ବି। ତ ତା ଭିତରେ ଡରଟା ମାଡ଼ି ଆସିଛି, ମୁଁ ବାଘକୁ ସାମ୍ନା କରିପାରିବି ନାହିଁ ଜମା ବି। ତାପରେ ସେ କ'ଣ କରୁଛି? ପୁଣି ଥରେ ତା ସାଙ୍ଗ ମୂଷାକୁ ମନେ ପକେଇଛି। ମୂଷାଟା ପୁଣି ସେ ଯାଦୁଗରକୁ ନେଇ ଆସିଛି। ନେଇ ଆସିଲା ପରେ ପୁଣି ସେ ଯାଦୁଗରଟା ତା ସହିତ କଥା ହେଇଛି। କଥା ହେଲା ପରେ ଯାଦୁଗରଟା ପଚାରୁଛି ତାକୁ ଯେ ତୁ ଏବେ କ'ଣ ପାଇଁ ଡରୁଛୁ, ତୁ ମୋତେ କହ। ଓକେ, କୁକୁର କହିଲା, ମୁଁ ବାଘଟା ଦେଖିଦେଲି ପରା, ସେ ବାଘଟାକୁ ଦେଖିଲେ ମୋତେ ଭାରି ଡର ମାଡ଼ୁଛି, ମୁଁ କେମିତି ବଞ୍ଚିବି ଏଇ ଜଙ୍ଗଲରେ? ଏଇ ଏତେ ବଡ଼ ଜଙ୍ଗଲରେ ବାଘକୁ ଦେଖିଲେ ମୋତେ ଭାରି ଡର ମାଡ଼ୁଛି। ମୋତେ ଯାଦୁଗର କିଛି ଆଉ କ'ଣ କରନ୍ତୁ, ଯେମିତିକି ଯେଉଁଠାରେ ମୁଁ ଏଇ ବାଘ ସହିତ ରହିପାରିବି। ଯାଦୁଗର କହିଛି, ତାହେଲେ ତୁ ନିଜେ ବାଘ ହେଇଯା ଯେ ବାଘମାନଙ୍କ ସହିତ ନିହାତି ରହିପାରିବୁ। ତ ଖୁସି ହେଇଯାଇଛି କୁକୁରଟା, ଖୁସି ହେଇଯାଇଛି, ମୁଁ ବାଘ ହେଇଯିବି, ବାଘ ହେଲେ ମୋତେ ଆଉ କେହି ମାରିପାରିବେ ନାହିଁ। ତ କୁକୁରଟାକୁ ଯାଦୁଗର ପୁଣି କୁକୁର ବାଘ କରିଦେଇଛି। ବାଘ ହେଲା ପରେ ସେ ଖୁସି ହେଇକି ବାଘମାନଙ୍କ ସହିତ ବହୁତ ମିଶିବାକୁ ଲାଗିଲା। ଯେତେବେଳେ ମିଶି ଚାଲିଛି ବାଘମାନଙ୍କ ସହିତ, ଗୋଟେ ଦିନ ସେ ଏକୁଟିଆ ଥିଲାବେଳେ ଗୋଟେ ସିଂହକୁ ଦେଖିଛି। ସିଂହକୁ ଯେତେବେଳେ ଦେଖିଛି, ସେ ପୁଣି ଡରି ଯାଇଛି ଆଉ ପୁଣି ଥରେ ସେ ଯାଦୁଗର ପାଖକୁ ଯାଇଛି ଆଉ ଯାଦୁଗରକୁ ରିକ୍ୱେଷ୍ଟ କରିଛି ଯେ ମୋତେ ଆଉ କ'ଣ କରିକି ବଞ୍ଚାନ୍ତୁ, ମୋତେ ସିଂହଟା ମାରି ଖାଇଦେବ, ସିଂହକୁ ସହିତ ମୁଁ ଲଢ଼ି ପାରିବି ନାହିଁ। ଯେତେବେଳେ ଯାଦୁଗର ଏଇ କଥାଟା ଶୁଣିଛି, ପୁଣି ଥରେ କହିଛି, ତୋତେ ତାହେଲେ ମୋତେ ସିଂହ ତିଆରି କରିବାକୁ ପଡ଼ିବ, ଆଉ ତୁ ଗୋଟେ କାମ କରେ, କାଲିଠୁ ତୁ ସିଂହ ହେଇଯା। ଆଜି ମୁଁ ତୋତେ ଶକ୍ତି ଦେଉଛି, ତୁ କାଲିଠୁ ତୁ ସିଂହ ହେଇଯା। ପୁଣି ସେ ଶକ୍ତି ଦେଲା ପରେ ସିଂହ ହେଇଗଲା। ସେ ପୁଣି ସେ ଜଙ୍ଗଲରେ ବିନ୍ଦାସ ବୁଲିବାକୁ ଲାଗିଲା, କାହିଁକି ନା ସିଂହ ହେଉଛି ଜଙ୍ଗଲର ରାଜା। ତାକୁ ଫିଲ୍ ହେଲା ଯେ ମୁଁ ବର୍ତ୍ତମାନ ଜଙ୍ଗଲର ରାଜା, ମୋତେ ଆଉ କିଛି ଜମା ହେବନି, ମୁଁ ଯେଉଁଠି ଯିବି ବିନ୍ଦାସ ବୁଲିବି। ତାପରେ ସିଂହ ଯେତେବେଳେ ବୁଲିବାକୁ ଲାଗିଛି, ସଡନଲି ଗୋଟେ ଦିନ ଯେତେବେଳେ ସେ ଏକୁଟିଆ ବୁଲୁଛି, ସିଂହ ଗଣରେ ସେ ଯେତେବେଳେ ବୁଲୁଥିଲା କିଛି ହେଲାନି ତାକୁ, ଜମା ଡର ଲାଗିଲାନି। ଯେତେବେଳେ ସେ ଏକୁଟିଆ ଅଛି, ସଡନଲି କିଛି ଶିକାରୀ ଆସିଛନ୍ତି ଜଙ୍ଗଲରେ ଆଉ ସିଂହକୁ ଗୋଡ଼େ ଗୋଡ଼େ ମାରିବାକୁ ବସିଛନ୍ତି। ତ ଏଇଠାରେ ସିଂହର ମନୋବଳଟା ପୁରା କମିଯାଇଛି ଆଉ ସିଂହ ଭାବିଛି ଏଠି ଯେ ମୁଁ ଆଉ ଆଜି ବଞ୍ଚିବିନି, ଶିକାରୀମାନେ ମୋତେ ମାରିଦେବେ, ମୋତେ କିଛି କରିବାର ପଡ଼ିବ ଆଜି। ତ ସେତେବେଳେ ପୁଣି ସେ ଯାଦୁଗରକୁ ମନେ ପକାଇଛି। ଯେତେବେଳେ ଯାଦୁଗର ଆସିଯାଇଛି, ପୁଣି ପ୍ରାର୍ଥନା କରୁଛି, ହେ ଯାଦୁଗର, ଆଉ ମୋତେ ତ ଆପଣ ମୂଷାରୁ କୁକୁର, କୁକୁରରୁ ବିଲେଇ, ସରି, ମୂଷାରୁ ବିଲେଇ, ବିଲେଇରୁ କୁକୁର, କୁକୁରରୁ ବାଘ, ବାଘରୁ ପୁଣି ସିଂହ କରିଦେଲେ, ଆଉ ଏ ଶିକାରୀମାନେ ମୋତେ ମାରିବାକୁ ବସିଛନ୍ତି, ମୁଁ ଆଉ ଜମା ପାରିବିନି ଏମାନଙ୍କୁ, ମୋତେ କ'ଣ ଗୋଟେ ଶକ୍ତି ଦିଅ ଯେମିତିକି ମୋତେ ଏ ଏତେ ବଡ଼ ମାନେ ବଡି ମୋର ଏତେ ବଡ଼ ହେଇଯାଇଛି, ମୁଁ ଆଉ କେଉଁଠି ବି ଲୁଚି ପାରୁନି। ମୁଁ ମୂଷା ଥିଲି ଠିକ୍ ଥିଲି, ମୂଷା ଥିଲି, ମୁଁ କୌଣସି ଗାତରେ ଲୁଚି ଯାଉଥିଲି ଆଉ ମୁଁ ସେଫ୍ ହେଇଯାଉଥିଲି। ବର୍ତ୍ତମାନ ଏ ଯେଉଁ ଶିକାରୀମାନେ ମୋତେ ଦେଖିକି ଗୋଡ଼ଉଛନ୍ତି ମାରିବା ପାଇଁ, ମୁଁ ଆଉ କେଉଁଠି ବି ମୁଁ ଲୁଚି ପାରୁନି। ଦୟାକରି ମୋତେ ଏମିତି ଗୋଟେ ଶକ୍ତି ଦିଅ ଯେ ମୁଁ ପୁଣି ଥରେ ସେ ମୂଷା ହେଇଯିବି। ତାପରେ ସେ ଯାଦୁଗରଟା ତାକୁ ପୁଣି ଥରେ ମୂଷାରେ ପରିଣତ କରିଦେଇଛି ଆଉ କହିଛି ଯେ ତୁ ମୂଷା, ତୋ ବଡ଼ିଟା ସିଂହ ହେଇଯାଇଛି, ସିଂହର ବଡ଼ି ଅଛି ତୋ ପାଖରେ, କିନ୍ତୁ ତୋ ମନ ଭିତରେ ଡରଟା ଅଛି, କ'ଣ କରିବୁ ତୁ? ତ ଏଇ ଷ୍ଟୋରିରୁ ଆମେ ଶିଖିବା ଏଇଆ ଯେ ଡରଟା ଯଦି ମଣିଷ ପାଖରେ ଅଛି, ମଣିଷ କେବେ ବି କୌଣସି କାମ କରିପାରିବ ନାହିଁ। ଡରଟାକୁ ସବୁବେଳେ ମଣିଷ କାବୁ କରିବା ଉଚିତ, ସେ ଡରକୁ ସାମ୍ନା କରିବା ଉଚିତ। ଡରକୁ ଯଦି ସେ ସାମ୍ନା କରିବନି, ତାହେଲେ କେବେ ବି ସେ ଆଗକୁ ଯାଇପାରିବନି। ଆମେ ଆଜି ଯଦି ଆମେ ଡରିବା ଗୋଟିଏ ସକ୍ସେସ୍ ହେବା ପାଇଁ, ଆସନ୍ତାକାଲି ଯଦି ଆମକୁ ସକ୍ସେସ୍ ହେବାର ଅଛି, ଆଜି ଯଦି ଆମେ ଡରିବା ଆଉ ଡରକୁ ସାମ୍ନା କରିବାନି, ତାହେଲେ କାଲି ସଫଳ ହେବାନି ଆମେ। ଯଦି ଆସନ୍ତାକାଲି ତା ପରଦିନ ଆମକୁ ସକ୍ସେସ୍ ହେବାର ଅଛି ଆଉ କାଲି ଆମକୁ ଡରର ସାମ୍ନା କରିବାନି ଆମେ, ତାହେଲେ ଆମେ ଲାଇଫରେ ସଫଳ ହେବାନି। ଯଦି ଆମକୁ ଆସନ୍ତା ସପ୍ତାହରେ ସକ୍ସେସ୍ ହେବାର ଅଛି ଆଉ ଏଇ ସପ୍ତାହରେ ଏଇ ସୁଦ୍ଧା ଯଦି ବି ଆମେ ଡରର ସାମ୍ନା କରିବାନି, ତାହେଲେ ବି ଆମେ ସଫଳ ହେବାନି। ତ ଏଇ ମାସ ସୁଦ୍ଧା ଯଦି ଆମେ ମାସ ଲାଷ୍ଟ ସୁଦ୍ଧା ବି ଡରକୁ ଯଦି ଆମେ କାବୁ କରିବାନି, ଆସନ୍ତା ମାସରେ ବି ଆମେ ସଫଳ ହେବାନି। ଡରଟା ସମସ୍ତଙ୍କ ଲାଇଫରେ ରହିଆସିଛି, ବହୁତ ଆଗରୁ ରହିଆସିଥିଲା, ଆଗକୁ ବି ରହିବ। ଡରଟା ମଣିଷର ଗୋଟେ ପାର୍ଟ, ମଣିଷ ଜୀବନର ଗୋଟେ ପାର୍ଟ। ଯଦି ଆମେ ଡରଟାକୁ ଆଜି ସାମ୍ନା କରିବା, କାଲି ଡରଟାକୁ କାଲି ସାମ୍ନା କରିବା, ତାହେଲେ ଜୀବନରେ କୌଣସି ଆଉ ଡର ରହିବନି। ଆମ ସଫଳତା ପଛରେ ଆମ ଡରଟାକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏବେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବା ଡର। ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ପରୀକ୍ଷାରେ ଫେଲ୍ ହେଇଯିବା ଡର। ଆପଣ କାର୍ ଶିଖିବାକୁ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯିବାର ଡର। ଆପଣ ବାଇକ୍ ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଇଯିବାର ଭୟ। ଆପଣ ଗୋଟେ ସ୍ପିଚ୍ ଦେଉଛନ୍ତି ଷ୍ଟେଜ୍ରେ, ପବ୍ଲିକର ଡର, ମାନେ ପବ୍ଲିକ ସ୍ପିକିଂରେ ପବ୍ଲିକର ଡର। ଆପଣ ରାସ୍ତାରେ ଚାଲୁଛନ୍ତି, କେତେବେଳେ ଗାଡ଼ି ଆସି ମୋତେ ଆକ୍ସିଡେଣ୍ଟ କରିଦେବ, ତାର ବି ଡର ରହୁଛି। ତ ଜୀବନରେ ଡରଟା ଫ୍ରେଣ୍ଡସ୍ ସବୁବେଳେ ରହିବ। ଯଦି ଡରଟାକୁ ଆମେ ରାଇଟ୍ ଟାଇମ୍ରେ, ରାଇଟ୍ ସିଚୁଏସନ୍ରେ ଯଦି ହ୍ୟାଣ୍ଡେଲ୍ କରିବା ଶିଖିବାନି, ତାହେଲେ ଆମ ଲାଇଫ୍ରେ ଗୁଡ଼ାଏ ଅପରଚୁନିଟି ଆସିବ ଆଉ ସେମିତି ପଳେଇବ। ଫ୍ରେଣ୍ଡସ୍, ବୋଧେ ଷ୍ଟୋରିଟା ନିହାତି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆପଣ ଶୁଣିଲା ପରେ ଡରଟାକୁ ଆପଣ ନିହାତି ହ୍ୟାଣ୍ଡେଲ୍ କରିପାରିବେ। That's all about my wish. ଏତିକି ରଖିବା ତାହେଲେ। ଏଇ ଷ୍ଟୋରିଟା ଆପଣଙ୍କୁ ଗୋଟେ ଭଲ ଲର୍ଣ୍ଣିଂ ଦେବ। ଆପଣ ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ଦେଖାନ୍ତୁ। ୱିଥ୍ this ରହିଲି। Thank you very much, all the
If you like the video, please subscribe our channel and don't forget to click the bell icon so that you'll get notification for the